ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଭିଓଡି ଟିଭି ତରଫରୁ ସ୍ୱାଗତ କରୁଅଛି। ମୁଁ ସୁଶାନ୍ତ ପାଢ଼ୀ। ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରେ ପ୍ରିୟମ୍ବଦା ଘରୋଇ ହସ୍ପିଟାଲର ଉଦ୍ଘାଟନ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟିରେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ପୂର୍ବତନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିଶି ମାଝୀ, ସୁକାନ୍ତ କୁମାର ସାହୁ ଉପସ୍ଥିତ ରହିଥିବା ବେଳେ ହସ୍ପିଟାଲର ବିଶେଷଜ୍ଞ ପ୍ରାପ୍ତ ଡାକ୍ତର, ମେଡିକାଲ ଅଧ୍ୟକ୍ଷ ସଞ୍ଜୀବ ମିଶ୍ର, ପ୍ରିୟମ୍ବଦା ମିଶ୍ର, ଉମେଶ ମିଶ୍ର, ତତ୍ସହିତ କଳାକ୍ଷେତ୍ର ଓଡ଼ିଶାର ସଭାପତି ବାସୁଦେବ ମାଳବିଷୟୀଙ୍କ ସହିତ ଅଭିନେତା ଅସୁରମୋଚନ ମହାନ୍ତି ଉପସ୍ଥିତ ରହିଥିଲେ। ସୂଚନା ଥାଉ କି, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ବ୍ଲକରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ସମ୍ପୂର୍ଣ୍ଣ ସତ, କିନ୍ତୁ ଦୁଃଖର ବିଷୟ, କେଉଁଠି ଡାକ୍ତର ଅଭାବ ତ କେଉଁଠି ଉପକରଣର ଅଭାବ, ଯାହାଫଳରେ ବିଭିନ୍ନ ସମୟରେ ଅଞ୍ଚଳର ଜନସାଧାରଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଆଧୁନିକୀକରଣ ଯନ୍ତ୍ରପାତି ସହିତ ବିଶେଷଜ୍ଞ ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ ନେଇ ହସ୍ପିଟାଲ ପରିଚାଳିତ ହୋଇଥିବା ବେଳେ କମ୍ ମୂଲ୍ୟରେ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରିବା ଆମର ଲକ୍ଷ୍ୟ ବୋଲି ଅଧ୍ୟକ୍ଷ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହା କେତେ ଦୂର ପାଳନ ହେବ, ଏହି ପ୍ରତିଶ୍ରୁତି, ଏହି ମନ୍ତବ୍ୟ କେତେ ଦୂର କାର୍ଯ୍ୟକାରୀ ହେବ, ତାହା ସମୟ କହିବ। ଏହିଭଳି ଏକ ପଞ୍ଚ ଇଲାକାରେ ଏକ ଆଧୁନିକକରଣ ସ୍ୱାସ୍ଥ୍ୟ କେନ୍ଦ୍ର ପାଇ ଅଞ୍ଚଳବାସୀ ବହୁତ ଖୁସି ଥିବା ଦେଖିବାକୁ ମିଳିଅଛି। Bureau report.
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜି ଯେଉଁ ହସ୍ପିଟାଲଟି ଆଜି ଉଦ୍ଘାଟନ ହେଲା, ଅଞ୍ଚଳବାସୀଙ୍କୁ କ'ଣ ମେସେଜ?
ସର୍ବପ୍ରଥମେ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଏବଂ ଆଜି ପ୍ରିୟମ୍ବଦା ହସ୍ପିଟାଲ ରାଇକିଆରେ ଗୋଟେ ନୂତନ ବ୍ରାଞ୍ଚ ତା'ର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଇଛି। ସେଥିରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କେମିତି ସମସ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା କିପରି ମିଳିପାରିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ। ଏବଂ ଏହି ହସ୍ପିଟାଲ ମଧ୍ୟ ଆୟୁଷ୍ମାନ ଭାରତ ଯେଉଁ ଯୋଜନା ଅଛି ଭାରତ ସରକାରଙ୍କର, ସେଇ ଯୋଜନାରେ ମଧ୍ୟ ଅନୁବନ୍ଧିତ ହୋଇସାରିଛି। ତେଣୁ ଆପଣମାନେ ସମସ୍ତେ ଏଇ ସୁବିଧା ସୁଯୋଗ ଲାଭ କରିପାରିବେ ଏଇ ହସ୍ପିଟାଲରେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏ ହସ୍ପିଟାଲକୁ ଆସି ଥରେ ପରିଦର୍ଶନ କରି ତାଙ୍କର ସୁଚିନ୍ତିତ ମତାମତ ଦେଲେ ଆମେ ଏହାକୁ ଆହୁରି କିପରି ବଢ଼ାଇ ପାରିବୁ, ସେଇଟା ବି ମଧ୍ୟ ଆମେ ଚେଷ୍ଟା କରିବୁ ନିଶ୍ଚିତ। ଧନ୍ୟବାଦ। ଆଉ
ହସ୍ପିଟାଲ ଆମର ନାହିଁ କହିଲେ ହେବନି, ଭୁଲ କହିବ। ଅଛି ଆମର ହସ୍ପିଟାଲ ଯେ ସେଠି ସକ୍ଷମ ନୁହଁ ବୋଲି ଅନୁଭବ କରୁଛନ୍ତି ଏଇ ଏରିଆ ଲୋକେ। ଏ ଭାବୁଛନ୍ତି ଯେ ନାଇଁ, ଇଏ ବଳ ପାଉନି ତାଙ୍କର। ତ ଏ ବଳ ଦେବା ପାଇଁ ଆଉ ଗୋଟେ ହସ୍ପିଟାଲ ଭାଇମାନେ କଲେ। ତ ସେଇଟା ପୁଣି କଳାକାରିଆ ଭାଇ ସବୁ, ବୁଝିଲେ କି? ତ ମନୋବୃତ୍ତି ଗୋଟିଏ। ଏ ଅଞ୍ଚଳ ଆମର କଳା କ୍ଷେତ୍ର, କଳା ଅଧ୍ୟୁଷିତ ଅଞ୍ଚଳ, ବହୁ କଳାକାର ଏଠି ଅଛନ୍ତି ଏବଂ ଆମ ଯେଉଁଟା ଆର୍ଥିକ ମେରୁଦଣ୍ଡର ବହୁତ ତଳେ ତାଙ୍କର ହାବଭାବ ଗତି। ତେଣୁ ସେଠିକି ଯାଇକି ପହଞ୍ଚିବା, ଭୁବନେଶ୍ୱର କଟକରେ ଦେହପା ଦେଖେଇବା, ଭଲ କରିକି ଆସିବା, ଗୋଟେ କିଏ ସାନ୍ତ୍ୱନା ଦେବ, ଏମିତିଆ କଥାଟା ବି ଭାବି ପାରୁନାହାନ୍ତି ଆମ କଳାକାରମାନେ। ତେଣୁ ଭାଇ ଗୋଟେ ଚିନ୍ତା କରିଛନ୍ତି, ନାଇଁ, ମାଆଙ୍କ ନାଁରେ ଗୋଟେ ହସ୍ପିଟାଲ କରେଇଛନ୍ତି। ଖାଲି ଏଠି ନୁହେଁ, ପୁରୀରେ ବି ଗୋଟେ କରିଛନ୍ତି। ଇଚ୍ଛା ତାଙ୍କର ଯେ ଚାରିଆଡ଼େ ସବୁ ଜିଲ୍ଲାରେ ଗୋଟେ ଗୋଟେ ହସ୍ପିଟାଲ କରିବି, ଯେ ଅଞ୍ଚଳରେ ଥିବା ତଳିଆ ଲୋକମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି ଯେ ଆମର ଆଉ କେହି ସାହା ଭରସା ନାହିଁ।
ପାଇଁ ସାହା ଭରସା ଅଛି ତ ପ୍ରିୟମ୍ବଦା ହସ୍ପିଟାଲ।